ଓଡ଼ିଶାରେ JN.1 ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ କରୋନାର ନୂଆ ଭାରିଆଣ୍ଟ JN.1 ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଦୁଇ ଜଣଙ୍କଠାରେ ନୂଆ ଭାରିଆଣ୍ଟ JN.1 ଚିହ୍ନଟ ହୋଇଥିବା ସୂଚନା ଆସୁଛି। ଜଣେ ରୋଗୀ ହେଉଛନ୍ତି ବା ଜଣେ JN.1 ଆକ୍ରାନ୍ତ କରୋନା ଆକ୍ରାନ୍ତ ରୋଗୀ ହେଉଛନ୍ତି ସୁନ୍ଦରଗଡ଼ର, ଆଉ ଜଣେ ଭୁବନେଶ୍ୱରର ବୋଲି ସୂଚନା ମିଳୁଛି। ସୁନ୍ଦରଗଡ଼ର JN.1 ଆକ୍ରାନ୍ତ ସୁସ୍ଥ ହୋଇଗଲେଣି, ଯାହା ଏକ ଆଶ୍ୱସ୍ତିକର କଥା। ତେବେ କେରଳ ଫେରନ୍ତା ଆକ୍ରାନ୍ତ ସଙ୍ଗରୋଧରେ ଅଛନ୍ତି। ରାଜ୍ୟରେ ବ୍ୟାପୁଛି JN.1, ବଢ଼ୁଛି ଚିନ୍ତା ମଧ୍ୟ, କାରଣ ଯେଉଁଭଳି ଭାବରେ ଗୋଟିକ ପରେ ଗୋଟିଏ ରାଜ୍ୟରେ କରୋନାର ନୂଆ ଭାରିଆଣ୍ଟ JN.1 ବ୍ୟାପିବାରେ ଲାଗିଛି, ଅନ୍ୟପଟେ ଓଡ଼ିଶାରେ ମଧ୍ୟ ପ୍ରାଥମିକ ଭାବେ ଡିସେମ୍ବର ପ୍ରଥମ ସପ୍ତାହରୁ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଆଶ୍ୱସ୍ତିକର କଥା ଥିଲା ଯେ JN.1 ଚିହ୍ନଟ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଚିନ୍ତାଜନକ କଥା ହେଉଛି ଯେ ଦୁଇ ଜଣ ଓଡ଼ିଶାରେ JN.1 ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ବଡ଼ କଥା ହେଲା ଜଣେ ସୁସ୍ଥ ହୋଇଛନ୍ତି, ଆଉ ଜଣେ ଚିକିତ୍ସାଧୀନ ଅଛନ୍ତି। ଯେଉଁ ଦୁଇ ଜଣ କରୋନା JN.1 variant ଆକ୍ରାନ୍ତଙ୍କ ସମ୍ପର୍କରେ ଯଦି ଆଲୋଚନା କରିବା, ତାହେଲେ ଜଣେ ସୁନ୍ଦରଗଡ଼ର, ଆଉ ଜଣେ ହେଉଛନ୍ତି ଭୁବନେଶ୍ୱରର।
ଆମର ଯେତିକି ପଜିଟିଭ ବାହାରିଥିଲେ, ଆମର ଯୋଉ ଜେନୋମିକ୍ ସିକ୍ୱେନ୍ସିଂ ହେଇଥିଲା, ବର୍ତ୍ତମାନର ରିପୋର୍ଟ ଅନୁସାରେ ଆମର ଦୁଇଟି ପଜିଟିଭ ହେଇଛି।
ତେବେ ସୁନ୍ଦରଗଡ଼ର JN.1 ଆକ୍ରାନ୍ତ
ଗୋଟିଏ ହେଲା ଯେ କେରଳରୁ ଆସିଥିଲେ, ତାଙ୍କର ପଜିଟିଭ ହେଇଛି। ସେ ହୋମ୍ ଟ୍ରିଟମେଣ୍ଟରେ ଥିଲେ, ବର୍ତ୍ତମାନ ସିମ୍ପଟମ୍ସ ଫ୍ରି ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଜଣେ କିମ୍ସରେ ଆଡମିସନ ହେଇଥିଲେ, ଭଲ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କର ବି ପଜିଟିଭ ବାହାରିଛି। ଯୋଉ ଟୋଟାଲ ଆମର ICMR notify କରିଛି ଯେ ଆମର ଦୁଇଟି JN.1 positive. ଜଣେ ସୁନ୍ଦରଗଡ଼ର, ଯୋଉଟା ପ୍ରଥମେ କେରଳରୁ ଆସିଥିଲେ, ତାଙ୍କର ସେଟା ସୁନ୍ଦରଗଡ଼ର। ଆଉ ଯୋଉଟା ଅଛନ୍ତି ବର୍ତ୍ତମାନ ଏଠି ଆଡମିସନ ହେଇକରି ଅଛନ୍ତି, କିମ୍ସ ହସ୍ପିଟାଲ ଆଡମିସନ ହେଇକରି ଅଛନ୍ତି। ମୁଁ ବର୍ତ୍ତମାନ ଜଷ୍ଟ କହିଲି ଯେ ପ୍ରଥମେ ଯିଏ ଆସିଥିଲେ, କେରଳରୁ ଯିଏ ଆସିଥିଲେ, ସେ ହୋମ୍ ବେସ୍ ଟ୍ରିଟମେଣ୍ଟରେ ଥିଲେ, ସେ ତାଙ୍କର ଅବସ୍ଥା ଭଲ ଅଛି, ତାଙ୍କର କଣ୍ଟାକ୍ଟର ବି କିଛି ଆଉ ସିମ୍ପଟୋମେଟିକ୍ ବାହାରି ନାହାନ୍ତି। ଆଉ ଜଣେ ଯିଏ କିମ୍ସରେ ଆଡମିସନ ହେଇଥିଲେ, ସେ 83 ବର୍ଷର ବୃଦ୍ଧା ଜଣେ, ତାଙ୍କର ପଜିଟିଭ JN.1 variant ଆସିଛି, ସେ ବି ଟ୍ରିଟମେଣ୍ଟରେ ଅଛନ୍ତି, ଭଲ ଅଛନ୍ତି।
ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ କରୋନାର JN.1 variant ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ ଏବଂ ଦୁଇ ଜଣ ରୋଗୀଙ୍କ କ୍ଷେତ୍ରରେ JN.1 variant ଚିହ୍ନଟ ହୋଇଛି। ଏବଂ ଆଶ୍ୱସ୍ତିକର କଥା ହେଲା ଦୁଇ ଜଣ ରୋଗୀଙ୍କ ମଧ୍ୟରୁ ଜଣେ ରୋଗୀ ସୁସ୍ଥ ହୋଇସାରିଛନ୍ତି, ଆଉ ଜଣେ ଚିକିତ୍ସାଧୀନ ଅଛନ୍ତି। ସୁସ୍ଥ ହୋଇଥିବା ରୋଗୀ ସୁନ୍ଦରଗଡ଼ର ବୋଲି ସୂଚନା ମିଳିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଆଉ ଜଣେ ରୋଗୀ ଭୁବନେଶ୍ୱରର ବୋଲି ଖବର ଆସି ପହଞ୍ଚିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ଆଜି ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଦୁଇଟି ନମୁନାରୁ JN.1 ଚିହ୍ନଟ ହୋଇଛନ୍ତି। କେରଳ ଫେରନ୍ତା ସୁନ୍ଦରଗଡ଼ ଜିଲ୍ଲାର ଆକ୍ରାନ୍ତ ସୁସ୍ଥ ଅଛନ୍ତି, ଅନ୍ୟ ଜଣେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିଛି ଭୟଭୀତ ହେବାର ଆବଶ୍ୟକ ନାହିଁ। ଗତ 24 ଘଣ୍ଟାରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ ଚିହ୍ନଟ ହୋଇଥିବା ଏହି ଆକ୍ରାନ୍ତ ଜଣକ ହୋମ୍ ଆଇସୋଲେସନରେ ରହିଛନ୍ତି। ସେଭଳି 3 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ରୋଗୀ ସଂଖ୍ୟା 25 ରହିଛି। ତେବେ ସତର୍କ ରୁହନ୍ତୁ, ହାଲୁକା ଭାବରେ ନିଅନ୍ତୁ ନାହିଁ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। ଭୟଭୀତ ଅବସ୍ଥା ହେବାର କୌଣସି ଆବଶ୍ୟକ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କିନ୍ତୁ ଏଭଳି ସ୍ଥିତିରେ JN.1କୁ ନେଇକି ମଧ୍ୟ ଦେଶବ୍ୟାପୀ ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏହା ମଧ୍ୟ ଭୟାବହ ବୋଲି ମଧ୍ୟ ପୂର୍ବରୁ ମଧ୍ୟ ଖବର ପ୍ରକାଶ ପାଇଥିଲା। କିନ୍ତୁ ଏ ସଂକ୍ରାନ୍ତରେ ଆତଙ୍କିତ ହେବାର ନାହିଁ। ଏ ସଂକ୍ରାନ୍ତରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲୋକଙ୍କୁ ଆୱାର କରିଥିଲା। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଓଡ଼ିଶାର ଅପଡେଟ୍ କ'ଣ ରହିଛି, କିଭଳି ଭାବରେ ବର୍ତ୍ତମାନ ଏହା ସଂକ୍ରମିତ ହେଉଛି, ତାର ଅପଡେଟ୍ ସଂକ୍ରାନ୍ତରେ ଆଲୋଚନା କରିବା। ଅଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କିନ୍ତୁ ସାର୍, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଅପଡେଟ୍ ହେଲା ଆଜି ନୂଆ ପଜିଟିଭ ଗୋଟିଏ ହେଇଛି। ଟୋଟାଲ ଆକ୍ଟିଭ ପଜିଟିଭ କେସ୍ 28 ଜଣ ଅଛନ୍ତି। ତା ଭିତରୁ 28 ଜଣଙ୍କ ଭିତରୁ ଜେନୋମିକ୍ ସିକ୍ୱେନ୍ସିଂ ପରେ ଦୁଇ ଜଣଙ୍କର ସେ JN dot variant ବାହାରିଛି। ଗୋଟେ ଜଣେ ଯିଏ ସେ ପୁରା ସୁସ୍ଥ, ଆଉ ଜଣେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଇଟା ହେଉଛି ଅପଡେଟ୍।
କିନ୍ତୁ ସାର୍, ସେମାନଙ୍କ ଠାରୁ କିଛି ଅନ୍ୟ କିଏ ସଂକ୍ରମିତ ହେଇଛନ୍ତି କି ବା କେମିତି ତାକୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି?
ସେଟା ଆମର ନାଇଁ, ଶୁଣନ୍ତୁ ଶୁଣନ୍ତୁ, କଣ୍ଟାକ୍ଟ ଟ୍ରେସିଂଟା ଏଇଟା ନୂଆ ଜିନିଷ ନୁହଁ। କଣ୍ଟାକ୍ଟ ଟ୍ରେସିଂ ଯେବେଠୁ କୋଭିଡ ଆମର ହେଲାଣି, ଆମର ପଜିଟିଭ ହେଲା ମାନେ ଆମେ କଣ୍ଟାକ୍ଟ ଟ୍ରେସିଂ କରିବୁ, ତାଙ୍କୁ ଆଇସୋଲେସନରେ ରଖିବୁ, ସେ ପ୍ରସ୍ତାବ ଚାଲିଛି। ମୁଁ ଯେମିତି ପ୍ରଥମେ କହିଲି, ପ୍ରଥମ ଯେ ବ୍ୟକ୍ତି ଯିଏ ଆମେ ଯଦି ଟାଇମ୍ ପିରିୟଡ଼ ଦେଖିବା, ଯିଏ ହେଇଥିଲେ ସିଏ ଘରେ ଟ୍ରିଟମେଣ୍ଟ ନେଉଥିଲେ, ଭଲ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଦ୍ୱିତୀୟ ଜଣକ ସେ ଟ୍ରିଟମେଣ୍ଟରେ ଅଛନ୍ତି, ଗୋଟେ ଘରୋଇ ହସ୍ପିଟାଲରେ।
ଆଚ୍ଛା, ସେ କୋଉଠୁ ଆସିଥିଲେ ଏବଂ କେମିତି ତାକୁ ଟ୍ରେସ୍ କଲେ, କେମିତି ଜଣାପଡ଼ିଲା ସବୁ?
ନା, ଟେଷ୍ଟ କଲେ ଆମେ ତ ପଜିଟିଭ କରୁଛୁ, ତାପରେ କୋଉଠୁ ଆସିବେ କ'ଣ? ପଜିଟିଭ ସିମ୍ପଟୋମେଟିକ୍ ହେଲେ ଟେଷ୍ଟିଂ ହେଲା, ଟେଷ୍ଟିଂ ହେଲା ପରେ ପଜିଟିଭ ବାହାରିଲା, ପଜିଟିଭ ବାହାରିଲା ଆମର ନର୍ମାଲ ପ୍ରୋସିଡିୟର ହେଲା, ଆମେ ଜେନୋମିକ୍ ସିକ୍ୱେନ୍ସିଂ କରିବା। ଜେନୋମିକ୍ ସିକ୍ୱେନ୍ସିଂ ପରେ ଆମର ଦୁଇଟି ବାହାରିଛନ୍ତି। ଦୁଇ ଜଣଙ୍କ ଭିତରୁ ଦୁଇ ଜଣଙ୍କ ଅବସ୍ଥା ଭଲ ଅଛି। ଜଣେ ହୋମ୍ ଟ୍ରିଟମେଣ୍ଟରେ ଥିଲେ, ଜଣେ ଆଡମିସନ ହେଇକିରି ଥିଲେ। ଏତିକି ହେଉଛି ପାର୍ଥକ୍ୟ।
ଆଚ୍ଛା, ଯିଏ ଆସିଥିଲେ କେରଳରୁ କିଏ ଆସିଥିଲେ, ମହାରାଷ୍ଟ୍ର କଥା କୁହାଯାଉଛି, ସେପଟୁ ବେଶୀ
ନା, ବେଶୀ କଥା ଆମେ ବହୁତ କଥା କହିକିରି ଆମେ କରିବା ନାହିଁ। ଆମେ କହିଲେ ପ୍ରଥମେ ଯେ ସୁନ୍ଦରଗଡ଼ରୁ ଆସିଥିଲେ, ତାଙ୍କର କେରଳାର ଟ୍ରାଭେଲ ହିଷ୍ଟ୍ରି ଥିଲା। ଟ୍ରାଭେଲ ହିଷ୍ଟ୍ରି ତା ବର୍ତ୍ତମାନ ଆମର ଦେଖିବା କଥା ତାଙ୍କର ସିଭିଅରିଟି କେତେ ରହୁଛି। ବର୍ତ୍ତମାନ ତ ଆମେ ସେଟାକୁ ଏଷ୍ଟାବ୍ଲିଶ କରିସାରିଲେଣି, ସେ ବର୍ତ୍ତମାନ ସିମ୍ପଟମ୍ ଫ୍ରି, ଘରେ ଟ୍ରିଟମେଣ୍ଟ ନେଉଥିଲେ। ତେଣୁ ଏଇ ଯୋଉ ଜିନିଷଟା ହେଲା, ଏ ଯୋଉ ଭେରିଏଣ୍ଟ କଥା କହୁଛନ୍ତି, ଏ ଭେରିଏଣ୍ଟ ଉପରେ ଏଟା ଗୋଟେ ନର୍ମାଲ ଜିନିଷ। ଗୋଟେ ଭାଇରସର ଭାଇରସ ଭେରିଏଣ୍ଟ କରିବ। ଯେହେତୁ ଗୋଟେ ଭେରିଏଣ୍ଟ ନୂଆ ବାହାରିଲା, ଆମେ ସେଟାକୁ ଆମେ ଆମର ସର୍ଭେଲାନ୍ସରେ ରଖିଛେ, ସେଇ ଭେରିଏଣ୍ଟ ଆମର ବାହାରୁଛି ନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଇଣ୍ଟରନ୍ୟାସନାଲି ନ୍ୟାସନାଲି ଏଷ୍ଟାବ୍ଲିଶ ହେଇନି ଆର ସିଭିଅରିଟି କେତେ। କିନ୍ତୁ ଆମେ ଯେମିତି କୋଭିଡ ପ୍ରୋଟୋକଲରେ ଆମେ କାମ କରୁଥିଲେ, ଆମ ଡିପାର୍ଟମେଣ୍ଟ ସରକାରଙ୍କ ନଜର ଅଛି, ସରକାର ବ୍ୟବସ୍ଥା କରିଛନ୍ତି, ପର୍ଯ୍ୟାପ୍ତ ପରିମାଣର ଡାଇଗ୍ନୋସିସର ବ୍ୟବସ୍ଥା କରିଛନ୍ତି, ଟ୍ରିଟମେଣ୍ଟର ବ୍ୟବସ୍ଥା କରିଛନ୍ତି। ଗୋଟିଏ ହେଲା ଯାହାକୁ ସିମ୍ପଟମ୍ସ ହେଉଛି ସେମାନଙ୍କୁ ଅନୁରୋଧ, ସେମାନେ ଆସିକି ନିଜ ନିଜର ଟେଷ୍ଟ କରିବେ।
ତାହେଲେ ଏଥିରେ ଭୟଭୀତ ହେବାର ନାହିଁ?
ଭୟଭୀତ ହବାର କାରଣ ନାହିଁ, କିନ୍ତୁ ଭୟଭୀତ ନାହିଁ ବୋଲି ଆମେ କମ୍ପ୍ଲାସେଣ୍ଟ ହେଇଯିବା ସେଟା ନୁହଁ। ଆମେ ଆମ କାମ କରିବା, କମ୍ୟୁନିଟି ତା କାମ କରିବ।
ସତର୍କତା ରହିବା।
ସତର୍କ।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, କାରଣ ଆମେ ସତର୍କ ରହିବା ଉଚିତ। ଏ ସଂକ୍ରାନ୍ତରେ ମଧ୍ୟ ଅପଡେଟ୍ ଦେଇଛନ୍ତି ନିଜେ ହେଲ୍ଥ Director.
Why they not taking from one? ଆରେ ଆମର କାମ ଅଛି ନା, ତମେ ସକାଳ 10ଟା ବେଳୁ ଚାଲିଛି ଏଇଟା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଯେଉଁଭଳି ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ଡକ୍ଟର ବିଜୟ ମହାପାତ୍ର ଯାହା କହୁଥିଲେ ଯେ କରୋନା JN.1 ଭାରିଆଣ୍ଟର ରୋଗୀ ଚିହ୍ନଟ ହେଉଛନ୍ତି ସତ, କିନ୍ତୁ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରତି ମୁହୂର୍ତ୍ତରେ ଟିକନିକ ନଜର ରଖୁଛି ଏବଂ ସବୁକିଛି ଯେଉଁ ରୋଗୀମାନେ ଚିହ୍ନଟ ହୋଇଛନ୍ତି ବା ଯେଉଁ ଦୁଇ ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, JN.1 ଭାରିଆଣ୍ଟର ରୋଗୀ ଚିହ୍ନଟ ହୋଇଛନ୍ତି, ତାଙ୍କ ଭିତରୁ ଜଣଙ୍କର ଅବସ୍ଥା ଭଲ ରହିଛି, ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଜଣେ ଭୁବନେଶ୍ୱର ଘରୋଇ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ ଦୁଇ ଜଣ କରୋନା ନୂଆ ସଂକ୍ରମଣ ବା ନୂଆ ଭାରିଆଣ୍ଟ JN.1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ ଜଣେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୁସ୍ଥ ହୋଇଥିବା ରୋଗୀ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ବୋଲି କୁହାଯାଉଛି। ତେବେ ଯେଉଁଭଳି ଭାବରେ ରାଜ୍ୟରେ ସକ୍ରିୟ ରୋଗୀ ସଂଖ୍ୟା 25 ରହିଛି, କିନ୍ତୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ଅନୁରୋଧ କରିଛନ୍ତି ଏବଂ ଅପିଲ ମଧ୍ୟ କରିଛନ୍ତି, କିନ୍ତୁ ହାଲୁକା ଭାବରେ ନିଅନ୍ତୁ ନାହିଁ ବୋଲି କହିଛନ୍ତି। ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯଦି JN.1 variant କଥା କହିବା, ତାହେଲେ ଦୁଇ ଜଣ କରୋନା ନୂଆ ଭାରିଆଣ୍ଟ JN.1 ରୋଗୀ ଚିହ୍ନଟ ହୋଇଛନ୍ତି। ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ କରୋନାର ନୂଆ ଭାରିଆଣ୍ଟ ଦେଖିବାକୁ ମିଳିଥିଲା ଏବଂ କେରଳରେ ସବୁଠୁ ଅଧିକ ରୋଗୀ ଚିହ୍ନଟ ହୋଇଥିଲେ, JN.1 variant ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏହାପରେ ଧୀରେ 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 ଆମ ପଡ଼ୋଶୀ ରାଜ୍ୟ କଥା କହିବା, ପଶ୍ଚିମବଙ୍ଗ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ ଏବଂ ଏହିସବୁ ରାଜ୍ୟରେ ମଧ୍ୟ JN.1 ରୋଗୀ ଚିହ୍ନଟ ହୋଇଥିଲେ, ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି ଯେ ଦୁଇ ଜଣ JN.1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ସର୍ଭିଲାନ୍ସ ପରେ ଏସବୁ ଜଣାପଡ଼ିଛି ଏବଂ ଜିନୋମ୍ ସିକ୍ୱେନ୍ସିଂ ପରେ ମଧ୍ୟ ଏହା ଜାରି ରହିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ଆଜି ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଦୁଇଟି ନମୁନାରୁ JN.1 ଚିହ୍ନଟ ହୋଇଛନ୍ତି। କେରଳରୁ ଫେରିଥିଲେ ଜଣେ ଆକ୍ରାନ୍ତ, ଯିଏକି JN.1ରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାର, କିନ୍ତୁ ସେ ସୁସ୍ଥ ଅଛନ୍ତି। ଆଉ ଜଣେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରଫେସର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଆମ ସହ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ କରୋନା ସମ୍ପର୍କରେ ବିଗତ 2020 ମସିହାରୁ ଆଲୋଚନା କରୁଛେ ଏବଂ 2023 ଡିସେମ୍ବର ମାସରେ ପୁଣି ଥରେ ଏହି ଆଲୋଚନାକୁ ଆରମ୍ଭ କରିଥିଲେ। ଏଥିପାଇଁ ନା ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ଦୁଇ ଜଣ JN.1 ରୋଗୀ ବର୍ତ୍ତମାନ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି, ଅର୍ଥ JN.1 ଯେଉଁ ନୂଆ ଭାରିଆଣ୍ଟ ଓଡ଼ିଶାରେ ମଧ୍ୟ ଚିହ୍ନଟ ହୋଇଛନ୍ତି।
ଆମେ ଆଗରୁ ଏ ବିଷୟରେ ଆଲୋଚନା କରିଛେ, ଆମେ ଜାଣିଛେ ଯେ ଏଇଟା ଗୋଟେ କୋଭିଡର ଗୋଟେ ଭେରାଇଟି ଏବଂ ଏଇଟା ଓମିକ୍ରନର ଗୋଟେ ସବ୍ ଭେରିଆଣ୍ଟ, ଗୋଟେ ମାତ୍ର ଏକ୍ସଟ୍ରା ମ୍ୟୁଟେସନ ନେଇକି ଓମିକ୍ରନର ଆସିଛି। ଏବଂ ବିଗତ କିଛି ସପ୍ତାହ ଧରି ଅନ୍ୟ ରାଜ୍ୟରେ ଯେଉଁ ସଂକ୍ରମଣ ହେଉଛି ତା ପକ୍ଷରୁ ପାଖାପାଖି 500 କିଛି କେସ୍ ଆପଣ JN.1ର ଆସିଛି, ଯୋଉଟା ଜେନେଟିକ୍ ଟେଷ୍ଟିଂ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ଏହାର ସଂକ୍ରମଣଶୀଳତା ଅଧିକା ଥିବାରୁ ଏବଂ କ୍ଷିପ୍ରତା ଅଧିକା ଥିବାରୁ ବହୁତ ଅନାୟାସରେ ଅନ୍ୟ ବହୁତ ଜଣଙ୍କୁ ସଂକ୍ରମଣ କରେ। ସେଇଥିପାଇଁ ଯେଉଁମାନେ ସମ୍ବେଦନଶୀଳ, ଆପଣ ଦେଖନ୍ତୁ କିଛି ଜଣଙ୍କର ମୃତ୍ୟୁବରଣ କରୁଛନ୍ତି, 5-6 ଜଣ, ଯେଉଁମାନେ କି ପ୍ରାୟ ସମ୍ବେଦନଶୀଳ, ଅଧିକା ବୟସର କୁହନ୍ତୁ କିମ୍ବା ସେମାନଙ୍କର ବିବିଧ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ଏଇ କ୍ଷେତ୍ରରେ ଏବେ ଯେଉଁମାନେ ବି JN.1ର ସଂକ୍ରମିତ ହେଉଛନ୍ତି, ଗୋଟିଏ ଆଶ୍ୱସ୍ତିର କଥା ଯେ ସେମାନେ କେହି ହସ୍ପିଟାଲାଇଜେସନ ହେଉନାହାନ୍ତି, ସେମାନେ ଅଳ୍ପ ଲକ୍ଷଣଯୁକ୍ତ ରହୁଛନ୍ତି, ଅକ୍ସିଜେନ ରିକ୍ୱାରମେଣ୍ଟ ହେଉନାହିଁ ଏବଂ ଚିକିତ୍ସିତ ହେଲା ପରେ ସେମାନେ ସୁସ୍ଥ ହେଉଛନ୍ତି, ଯୋଉଟାକି ନ୍ୟାସନାଲ ସୁସ୍ଥତା ହାର ଦେଖିବେ 90 ଉପରେ ରହୁଛି, ଯୋଉଟାକି ଓମିକ୍ରନରେ ଆମେ ଆର ବର୍ଷ ବି ଦେଖିଥିଲେ। ଆମେ ଏଇ ସଂକ୍ରମଣକୁ ବିଗତ କିଛି ସପ୍ତାହ ଧରି ଅନୁଧ୍ୟାନ କରୁଛେ। ଅନ୍ୟ ରାଜ୍ୟରେ ଯେତେବେଳେ ସଂକ୍ରମଣ କମୁଛି, ଆମ ରାଜ୍ୟରେ ବଢୁଛି। ଆଉ ଆମେ ଓମିକ୍ରନର ବିଗତ ଲହରୀରେ ବି ଦେଖିଥିଲେ, ଯେତେବେଳେ କେରଳାର ସଂକ୍ରମଣ କିମ୍ବା ଦିଲ୍ଲୀ ଅନ୍ୟ ରାଜ୍ୟର ସଂକ୍ରମଣ କମେ, ଆମର 3-4 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ ବଢେ। ସମ୍ଭବତଃ ଏଇ ସମୟଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। JN.1ର ସଂକ୍ରମଣ ପାଇଁ ଆମେ ଭୟଭୀତ ହେବା ନାହିଁ, ସତର୍କତା ଅବଲମ୍ବନ କରି।
ଏକ୍ଜାକ୍ଟଲି ଡକ୍ଟର ଧର, ସେ କଥା ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ, ଡରିବାର ନାହିଁ କିନ୍ତୁ ସତର୍କ ରୁହନ୍ତୁ। କାହିଁକି ଅର୍ଥ ଯଦି ଆମେ ଏତେ ମାରାତ୍ମକ ନୁହଁ, ତଥାପି ଆମେ ସତର୍କ ରହିବାକୁ ଅପିଲ କରାଯାଉଛି।
ନିଶ୍ଚୟ ଆପଣ ଦେଖନ୍ତୁ, ଆଗରୁ ବି ଆମେ କହିଛେ ଯେ ଏଇଟା ଓମିକ୍ରନ୍ ସବ୍ ଭେରିଆଣ୍ଟ, ଯାହାର କ୍ଷିପ୍ରତା ବହୁତ ଅଧିକା, ଜଣେ ଲୋକ ଆଉ ଜଣକୁ ସଂକ୍ରମିତ କରିବାର ସମ୍ଭାବନା ବହୁତ ଅଧିକା। ତେଣୁ ଯଦି ସେମାନଙ୍କୁ ଆଇସୋଲେଟ୍ କରାଯାଏ, ସେମାନଙ୍କୁ ଚିକିତ୍ସା କରାଯାଏ, ସେମାନେ ଲକ୍ଷଣଯୁକ୍ତ ହେଇକି ଘରେ ରହିଲେ ତାହେଲେ ଅନ୍ୟ ବହୁତ ଜଣଙ୍କୁ ସେମାନେ ଆଫେକ୍ଟ କରିପାରିବେନି ଏବଂ ଏଇ ସଂକ୍ରମଣଟା ବହୁତ ବେଶୀ ବଢ଼ିବନି। କିନ୍ତୁ ଗୋଟିଏ ଆଶ୍ୱସ୍ତିର କଥା, ଯୋଉଥିପାଇଁ ଏତେ ବେଶୀ ଆମକୁ ଗୁରୁତର ହଉନାହାନ୍ତି, କେହି ହସ୍ପିଟାଲାଇଜେସନ ହଉନାହାନ୍ତି, ବେଶୀ ମୃତ୍ୟୁବରଣ କରୁନାହାନ୍ତି। ତେଣୁ ଏମାନଙ୍କୁ ଆମକୁ ସତର୍କତା ଅବଲମ୍ବନ କରିବାଟା ହେଉଛି ସବୁଠୁ ସମୟର ଆହ୍ୱାନ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ବୟସ ଅଧିକା ଅଛି, ଛୋଟ ଛୁଆ, ଗର୍ଭବତୀ ମହିଳା କି ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଯଦି ବର୍ତ୍ତମାନ ପରିସ୍ଥିତିରେ ଅଣଦେଖା କରିବେ, ଇନଫେକ୍ସନ ହୁଏ, ସମ୍ଭବତଃ ଜୀବନ ପ୍ରତି ବିପଦ ହେଇପାରେ। ତେଣୁ ସେଇଥିପାଇଁ ବେଶୀ ସତର୍କତା ଦରକାର ଅଛି। ଆଗତ 3-4 ସପ୍ତାହରେ ସଂକ୍ରମଣ ଆଗକୁ ଆହୁରି ବଢିବାର ସମ୍ଭାବନା ଅଛି। ଯୋଉ କୋଭିଡ କେସେସ୍ ଗୁଡ଼ିକ ଆସୁଛି, ତାକୁ ଯଦି ଆମେ ଟେଷ୍ଟିଂ କରିବା, ଆମେ କୋଭିଡ-19 ଡିଜିଜରେ ଆଫେକ୍ଟ ହେଇଛି କି ନାହିଁ ଜାଣିପାରିବା। ଜେନେଟିକ୍ ଟେଷ୍ଟିଂ କରିବା ଦ୍ୱାରା ଆମେ ଜାଣିପାରିବା JN.1 ହେଇଛି କି।
ଆଗକୁ ଆଗକୁ ବଢ଼ିବା କଥା ଆପଣ କହୁଛନ୍ତି, ଏହାର ଆଧାର କ'ଣ?
ଦେଖନ୍ତୁ, ଆମେ ଆଗରୁ ବି ବିଗତ କିଛି ଲହରୀ ଦେଖିଛେ ଓମିକ୍ରନର। ଯେତେବେଳେ ଶୀତ ଦିନର ଏଇ ଜାନୁଆରୀ ଶେଷ ବେଳକୁ ଆମେ ଦେଖିଛୁ ଯେ ସଂକ୍ରମଣ ଧୀରେ ଧୀରେ ବଢେ। ଯେତେବେଳେ ଶୁଷ୍କତା ବଢେ କିମ୍ବା ଯେତେବେଳେ ଟେମ୍ପରେଚର ଡ୍ରପ୍ କରେ, ସେତେବେଳେ ଏଇ ସଂକ୍ରମଣ ବଢିଥାଏ ପ୍ରାୟ ଆମ ରାଜ୍ୟରେ ଏବଂ ତାର ଗୋଟେ ପ୍ଲାଟ୍ୟୁ ଫେଜ୍, ଗୋଟେ ସମାନ୍ତରାଳ ଷ୍ଟେଜ ଆସିଲା ପରେ ଧୀରେ ଧୀରେ କମିଥାଏ। ଆମେ ବଢିବାର ଏହା ଆଶା କରୁଛୁ ଯେ ଯେତେବେଳେ ନୂଆ ବର୍ଷ ପାଳନ କରୁଛନ୍ତି ଲୋକମାନେ, ଏକା ସାଙ୍ଗେ ଜନସମାବେଶ ହେଇଛି, ଲୋକମାନେ ଅଣଦେଖା କରୁଛନ୍ତି କୋଭିଡର। ତାପରେ ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି, ସେମାନେ ଯଦି ବାହାରେ ବୁଲିବେ ଏବଂ ମାସ୍କ ନ ପିନ୍ଧିକି ବୁଲିବେ, ତାହେଲେ ଅନ୍ୟମାନଙ୍କୁ ସଂକ୍ରମିତ ହେବାର ସମ୍ଭାବନା ଅଛି। ଅନ୍ୟ ରାଜ୍ୟରୁ ମଧ୍ୟ ଏବେ ଯାତାୟାତ ବହୁତ ଅଧିକା ରହୁଛି। ଆପଣ ଦେଖନ୍ତୁ, ଯିଏ ସୁନ୍ଦରଗଡ଼ର ପଜିଟିଭ ଆସିଛି, ସମ୍ଭବତଃ କେରଳାରୁ ଟ୍ରାଭେଲ କରିଛନ୍ତି। ଯେହେତୁ ସବୁ ଜିନିଷ ବର୍ତ୍ତମାନ ଉନ୍ମୁକ୍ତ ଅଛି, ସବୁ ରାଜ୍ୟରୁ ଲୋକ ଆସିପାରୁଛନ୍ତି, ବାହାର ଦେଶରୁ ମଧ୍ୟ ଆସୁଛନ୍ତି, ନୂଆ ବର୍ଷର ସମୟ ଟ୍ରାଭେଲ ବି ଅଧିକା ରହୁଛି ଏବଂ ପିକନିକ କଥା କୁହନ୍ତୁ କିମ୍ବା ଆମୋଦ ପ୍ରମୋଦ କଥା କୁହନ୍ତୁ, ଲୋକମାନେ ମିଳାମିଶା ବହୁତ କରୁଛନ୍ତି, ସଂକ୍ରମଣ ବଢିଯିବାର ସମ୍ଭାବନା ଅଛି, ଯେହେତୁ ଏହାର ସଂକ୍ରମଣଶୀଳତା ବହୁତ ଅଧିକା ଅଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆଶା କରାଯାଉଛି ଆଗତ 2-3 ସପ୍ତାହ ମଧ୍ୟରେ ସଂକ୍ରମଣ କିଛିଟା ବଢିପାରେ, କିନ୍ତୁ ବହୁତ ବେଶୀ ଆଶାତୀତ ନ ହେଇପାରେ, କାରଣ ଲୋକମାନେ ସତର୍କ ଅଛନ୍ତି ଏବଂ ଯେଉଁମାନେ ଆଗରୁ ଯେମିତି ରାଜ୍ୟ ସରକାର ଅପିଲ କରିଛନ୍ତି, ଯେଉଁମାନେ ଲକ୍ଷଣ ରହୁଛି ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, ଟେଷ୍ଟିଂ କରାନ୍ତୁ। ଟେଷ୍ଟିଂ ହେଲେ ଆପଣ 5ରୁ 7 ଦିନ ପର୍ଯ୍ୟନ୍ତ ନିଜକୁ ଘରେ ଆଇସୋଲେଟ୍ କରି ରଖନ୍ତୁ ଏବଂ ଅତି ଯଦି ଲକ୍ଷଣ ଦେଖାଯାଏ ତାହେଲେ ହସ୍ପିଟାଲାଇଜ ଦରକାର ପଡ଼ିପାରେ। ସବୁଠୁ ବଡ଼ ଆଶ୍ୱସ୍ତିର କଥା ହେଉଛି, ବିଗତ କିଛି ସପ୍ତାହ ଭିତରେ ଅନ୍ୟ ରାଜ୍ୟରେ ଯେତିକି ସଂକ୍ରମିତ ହେଇଛନ୍ତି, ସେମାନେ ଇଜିଲି ବିନା ଅଳ୍ପ ଚିକିତ୍ସାରେ, ଘରୋଇ ଚିକିତ୍ସାରେ ଠିକ ହେଇଯାଉଛନ୍ତି। ଆମ ରାଜ୍ୟରେ ବି ଯୋଉ 2 ଜଣ ଅଛନ୍ତି, ସେମାନେ ବି ବହୁତ ବେଶୀ ଗୁରୁତର ନାହାନ୍ତି। ସେମାନେ ଜଣେ ସୁସ୍ଥ ଅଛନ୍ତି, ଆଉ ଜଣେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କେହି ଗୁରୁତର ଅବସ୍ଥାରେ ନାହାନ୍ତି। ତେଣୁ ଆଗତ ଦିନରେ ଆମେ ଆଶା କରିବା ଏଇ ସଂକ୍ରମଣ କେମିତି ନ ବଢିବ, ତାପରେ ସତର୍କତା ଅବଲମ୍ବନ କରିବା।
ଯଦି JN.1 ଆକ୍ରାନ୍ତ କଥା କହିବା, ନୂଆ ଭାରିଏଣ୍ଟ କଥା କହିବା, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ହିଁ ପରୀକ୍ଷା କରିବା ଉଚିତ ନା ଯଦି କୌଣସି ଥଣ୍ଡା, କାଶ, ଛିଙ୍କ ହୁଏ ବା ସାମାନ୍ୟ ଜ୍ୱର ଅନୁଭବ ହୁଏ ସେମାନେ ମଧ୍ୟ ଟେଷ୍ଟ କରିବା ଉଚିତ?
ତା ସହିତ
କାରଣ ଯଦି ସେମାନଙ୍କ ଭିତରେ ମଧ୍ୟ JN.1 ସଂକ୍ରମଣ ରହିଥାଇପାରେ।
ନିଶ୍ଚୟ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, କେବଳ କୋଭିଡର ସଂକ୍ରମଣ ନୁହେଁ, JN.1 ନୁହେଁ, ଅନ୍ୟାନ୍ୟ ଭୂତାଣୁ ଜନିତ ସମସ୍ୟା ମଧ୍ୟ ରହୁଛି, ଇନଫ୍ଲୁଏଞ୍ଜା କୁହନ୍ତୁ, ରାଇନୋ ଭାଇରସ କୁହନ୍ତୁ। ତେଣୁ କୌଣସି ଲୋକ ଯାହାକୁ ଥଣ୍ଡା, ସର୍ଦ୍ଦି, ଖାସ ହେଉଛି, ସେ ନିଜେ ସଂଯମତା ରକ୍ଷା କରିବା କଥା, ମାସ୍କ ପିନ୍ଧିବା କଥା, ଘରେ ଆଇସୋଲେଟ୍ କରିବା କଥା। ଯଦି ଲକ୍ଷଣ ଗୁଡ଼ିକ ପରିଲକ୍ଷିତ ହେଉଛି, ଆମେ ପ୍ରଥମେ କୋଭିଡ ଟେଷ୍ଟିଂ କରିବା ଦରକାର ପଡ଼ିବ। କୋଭିଡ ଟେଷ୍ଟିଂ ହେଲେ ଆମେ ଜାଣିପାରିବା ଏଟା ଅନ୍ୟାନ୍ୟ ଭୂତାଣୁ ଜନିତ ସମସ୍ୟା କିମ୍ବା କୋଭିଡର ଇନଫେକ୍ସନ ହେଇଛି। କୋଭିଡ ଇନଫେକ୍ସନ ଆପଣ ଜେନେଟିକ୍ ଟେଷ୍ଟିଂ କଲେ ହିଁ ଯାଇ ଜାଣିପାରିବେ JN.1ର ଇନଫେକ୍ସନ ହେଇଛି କି ନାହିଁ। ତେଣୁ ଯେଉଁମାନେ କୋଭିଡ ଟେଷ୍ଟିଂରେ ବର୍ତ୍ତମାନ ପଜିଟିଭ ଆସୁଛନ୍ତି, ସମ୍ଭବତଃ ସେମାନଙ୍କୁ ଜେନେଟିକ୍ ଟେଷ୍ଟିଂ ଯଦି କରାଯାଏ, ତାହେଲେ ଆମେ ଜାଣିପାରିବା JN.1ର ଇନଫେକ୍ସନ ହେଇଛି କି ନାହିଁ। ପୁଣି ଆଉ ଥରେ କହି ରଖ ଯେ ସବୁ ଇନଫେକ୍ସନ ବର୍ତ୍ତମାନ କୋଭିଡ ଇନଫେକ୍ସନ ନୁହେଁ, ସବୁ କୋଭିଡ JN.1 ନୁହେଁ। ପ୍ରାୟ ଯେହେତୁ ଓମିକ୍ରନର ଇନଫେକ୍ସନ ବେଶୀ, 70ରୁ 80% ଦେଖାଯାଉଛି, କିଛି ପ୍ରତିଶତ JN.1 ଦେଖାଯାଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ କୋଭିଡର ଟେଷ୍ଟିଂ, ଆମ ସର୍ଭିଲେନ୍ସ ତଥା ଜେନେଟିକ୍ ଟେଷ୍ଟିଂ ହେଉଛି ସମୟର ଆହ୍ୱାନ, ଯେଉଁଥିରେ ଆମେ ଜାଣିପାରିବା JN.1ର ଇନଫେକ୍ସନ ହେଇଛି କି ନାହିଁ। ଆମ ରାଜ୍ୟରେ ସଂକ୍ରମଣ JN.1 ନଥିଲା, ବର୍ତ୍ତମାନ ଦୁଇଟି କେସ୍ ଆସିଛି। ସମ୍ଭବତଃ ଆମକୁ ଜେନେଟିକ୍ ଟେଷ୍ଟିଂ ଉପରେ ଅଧିକା ଗୁରୁତ୍ୱ ବର୍ତ୍ତମାନ ଦେବାକୁ ପଡ଼ିବ ଏବଂ ଯେଉଁମାନେ ଲକ୍ଷଣଯୁକ୍ତ ହେଉଛନ୍ତି ତାଙ୍କୁ କୋଭିଡ ଟେଷ୍ଟିଂ କରିବା ଦ୍ୱାରା ଆମେ ଜାଣିପାରିବା ସେମାନେ ସଂକ୍ରମଣ ମାନେ ପଜିଟିଭ ଅଛନ୍ତି କି ନାହିଁ, ଆଉ ତାଙ୍କୁ ଆଇସୋଲେଟ୍ କଲେ ସେମାନେ ଅନ୍ୟମାନଙ୍କୁ ସଂକ୍ରମଣ କରିପାରିବେନି ଏବଂ ସଂକ୍ରମଣକୁ ମଧ୍ୟ ଆମେ ଚେକ୍ କରିପାରିବା।
ନିହାତି ଭାବରେ ଯଦି ଆମେ ଟୀକା କଥା ଆସିବା, ଆମେ ଦେଖନ୍ତୁ ଟୀକାକରଣ କ୍ଷେତ୍ରରେ ଭାରତ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛି ଏବଂ ଯଦି JN.1 ଏବଂ ଟୀକାକୁ ନେଇ ଆମେ ଗୋଟିଏ ଯଦି ସମୀକରଣ କରିବା, ତାହେଲେ ଯେଉଁ ଆମେ ଟୀକା ନେଇଛେ, ଯେଉଁ ଡୋଜ୍ ନେଇଛେ କରୋନା ଟୀକା, ତାହା JN.1କୁ ପ୍ରତିହତ କରିବା ପାଇଁ ଏବେ ବି ସକ୍ଷମ କି? କାରଣ ବହୁତ ବର୍ଷ, ପାଖାପାଖି ବର୍ଷେ ଉପରେ ହେଇଗଲାଣି ଟୀକାକରଣର, ଥାର୍ଡ ଡୋଜ୍ ବା ସେକେଣ୍ଡ ଡୋଜ୍ କଥା ଯଦି ଆଲୋଚନା କରିବା।
ଦେଖନ୍ତୁ, ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି। ତାମାନେ କେବଳ ଟୀକା ଗୋଟେ ଆମ ପାଇଁ ପ୍ରୋଟେକ୍ସନ ନୁହେଁ। ଆମେ ଯୋଉ ଦି ଦି ଥର ଆଫେକ୍ସନ ହେଇଛି କି ତିନି ଥର ଆଫେକ୍ସନ ହେଇଛି, ତା ଭିତରେ ଆମ ଭିତରେ ଆଣ୍ଟିବଡି ଅଛି। ତେଣୁ ଆମେ କହିବା ଯେ ଆମ ଭିତରେ ଗୋଟେ ହାଇବ୍ରିଡ। ଦେଶରେ ଯେତିକି ତଥ୍ୟ ହେଇଛି, ସିଙ୍ଗାପୁର କଥା କୁହନ୍ତୁ କି ଆମେରିକା କଥା, ଚାଇନା କୁହନ୍ତୁ, ଏଇ ଯୋଉ ସଂକ୍ରମଣ ହେଇଛି ଅନ୍ୟ ଦେଶରେ, ସେମାନେ ତଥ୍ୟ ଯାହା ଦେଇଛନ୍ତି ସେଥିରେ ଦେଖାଯାଉଛି ଆମ ପାଖରେ ଯୋଉ ହାଇବ୍ରିଡ ଇମ୍ୟୁନିଟି ଅଛି କିମ୍ବା ଏଇ ଯୋଉ ଭ୍ୟାକ୍ସିନ ନେଇଛେ, ସିଏ ବି ଆମକୁ କିଛିଟା ପ୍ରୋଟେକ୍ସନ ଦଉଛି। ତେଣୁ ଆମ ପାଖରେ କିଛିଟା ପ୍ରୋଟେକ୍ସନ ଅଛି ଯୋଉଟା କି ଆମକୁ ଏହାକୁ ପ୍ରୋଟେକ୍ସନ ଦଉଛି। ତେଣୁ ସମ୍ଭବତଃ ବର୍ତ୍ତମାନ ପରିସ୍ଥିତିରେ ଟୀକା ଗୋଟେ ଆମ ପାଇଁ ବିକଳ୍ପ ନୁହେଁ। ଆମ ପାଖରେ ସଂଯମତା ରକ୍ଷା କରିବା, ଯେମିତି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ତ ଏବେ କରାଯାଇ ପାରିବନି, ସବୁ ଜିନିଷ ଓପନ ଅଛି। ତେଣୁ ଯେଉଁମାନେ ବାହାରୁ ଆସୁଛନ୍ତି କେମିତି ସଂକ୍ରମଣକୁ ଚେକଅପ୍ କରିବେ, ଘରେ ଯେଉଁମାନେ ଲକ୍ଷଣଯୁକ୍ତ ହେଉଛନ୍ତି କେମିତି ଆଇସୋଲେଟ୍ କରିବେ, ଏଇଟା ହେଉଛି ସବୁଠୁ ବଡ଼ ବର୍ତ୍ତମାନ ପାଇଁ ଚ୍ୟାଲେଞ୍ଜ। ଆଉ ଏଇ ସଂକ୍ରମଣକୁ ଚେକଅପ୍ କରିବା ପାଇଁ ସମସ୍ତଙ୍କର ବ୍ୟକ୍ତିଗତ ସଚେତନତା ନିହାତି ପକ୍ଷେ ଦରକାର।
ନିଶ୍ଚିତ ଭାବରେ ବ୍ୟକ୍ତିଗତ ସଚେତନତା ନିହାତି ଆବଶ୍ୟକ ପଡ଼ୁଛି ଏବଂ ଯଦି ଆମକୁ ହିଁ ସତର୍କ ରହିବାକୁ ପଡ଼ିବ, କାରଣ ଆଗକୁ ମଧ୍ୟ ବଡ଼ ବିପଦ ଯେ ନ ଆସିବ ତାକୁ ମଧ୍ୟ ଆମେ କେହି କହିପାରିବାନି।
ବର୍ତ୍ତମାନ ପରିସ୍ଥିତିରେ ଟୀକା।
ଧନ୍ୟବାଦ ପ୍ରଫେସର ଧର। ଅଧିକ ଆଲୋଚନା କରିଥିବା ବରିଷ୍ଠ ଚିକିତ୍ସକ ପ୍ରଫେସର ଶ୍ରୀକାନ୍ତ ଧର ଆମ ସହ ଯୋଡ଼ି ହୋଇଥିଲେ। ତାଙ୍କର କହିବା ଅନୁସାରେ ଯଦିଓ ଏହି ଭାରିଏଣ୍ଟ ଏତେ ଘାତକ ନୁହେଁ, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ, ତଥାପି ଆମକୁ ଜଗି ରଖି ଚଳିବାକୁ ପଡ଼ିବ, ତାହେଲେ ଆମେ ନୂଆ ଭାରିଆଣ୍ଟକୁ ପ୍ରତିହତ କରିପାରିବା।